ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବରଗଡ଼ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଟେବୁଲ ଟପ୍ ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ରାକେଶ କୁମାର ମଲ୍ଲିକ ପରିଚାଳନା କରିଥିଲେ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ବିଡିଓ, ତହସିଲଦାର, ଅଗ୍ନିଶମ ଏବଂ ଓଡ୍ରାଫ୍ର ଅଧିକାରୀ ଉପସ୍ଥିତ ରହି ବନ୍ୟା, ବାତ୍ୟା ଏବଂ ସାଇକ୍ଲୋନ୍ ସମୟରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପୂର୍ବ ଏବଂ ପର ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଅନନ୍ତ ମହାକୁଡ଼ ବୈଠକରେ ଉପସ୍ଥିତ ରହି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଆଜି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ଲକ ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଟେବୁଲ ଟପ୍ ଏକ୍ସରସାଇଜ ଆୟୋଜିତ ହୋଇଛି।
ଆଜି ଡିଷ୍ଟ୍ରିକ୍ଟ ଟେବୁଲ୍ ଟପ୍ ଏକ୍ସରସାଇଜ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଅନୁଷ୍ଠିତ ହୋଇଛି। ଆଉ ପ୍ରତିବର୍ଷ ଜୁନ୍ 18 ତାରିଖରେ ଏଇଟା ସରକାରଙ୍କ ଷ୍ଟାଣ୍ଡିଂ ଅର୍ଡ଼ର, ଯେଉଁଟାକି ପ୍ରତିବର୍ଷ ଜୁନ୍ 18 ତାରିଖରେ ଏଇଟା କଣ୍ଡକ୍ଟ କରାଯିବ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମକୁ ଆମର ଜିଲ୍ଲାରେ ଯଦି କୌଣସି ସମ୍ଭାବ୍ୟ ବାତ୍ୟା ବା ବନ୍ୟାର ସମ୍ଭାବ୍ୟ ସମ୍ଭାବନା ସୃଷ୍ଟି ହୋଇଥାଏ, ତ ତାକୁ ଆମେ କେମିତି ଫେସ୍ କରିବା, କେମିତି ପ୍ରିପେୟାରନେସ୍ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ, ଯେମିତିକି ହେଲ୍ଥ ଡିପାର୍ଟମେଣ୍ଟ, ଆମର Health, Women Child Welfare Department, ଆମର ଫାୟାର ଡିପାର୍ଟମେଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟ କେମିତି ସେ ସବୁ ବାତ୍ୟା ବନ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁ ବ୍ଲକ ଲେଭେଲରେ କେମିତି ସେଇ ବାତ୍ୟା ବନ୍ୟାର ପରିସ୍ଥିତି ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି, କେମିତି ସେମାନେ ସେଇ ସବୁ ଯାହା ଅସୁବିଧା ଗୁଡ଼ିକ ଆସିବ ତାକୁ କେମିତି ସେମାନେ ସଫଳତାର ସହିତ ମୁକାବିଲା କରିବା ପାଇଁ, ସେହି ଉଦ୍ଦେଶ୍ୟରେ ଆଜି ଏ ଟେବୁଲ୍ ଟପ୍ ଏକ୍ସରସାଇଜଟା ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଆମର ଷ୍ଟେଟ୍ରୁ ମଧ୍ୟ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଷ୍ଟେଟ୍ ଅବଜର୍ଭର ଆସିଥିଲେ। ଆଉ ସେ ଏଠି ସବୁ ନିରୀକ୍ଷଣ କଲେ, କାହାର କେଉଁ ଲାଇନ୍ ଡିପାର୍ଟମେଣ୍ଟ କୌଣସି ପ୍ରକାର ଅସୁବିଧା ଅଛି, କୌଣସି ପ୍ରକାରର ଇକ୍ୱିପମେଣ୍ଟର ଅସୁବିଧା ଅଛି କି ହ୍ୟୁମାନ୍ ରିସୋର୍ସ ଅସୁବିଧା ଅଛି କି ଇନଫ୍ରାଷ୍ଟ୍ରକ୍ଚର କୌଣସି ପ୍ରକାରର ଅସୁବିଧା ଅଛି, ତାହା ସବୁ ଏଥିରେ ସେ ଆନାଲିସିସ୍ କଲେ। ଆଉ ସେହି ଅନୁସାରେ ସେ ସେଇ ଜିନିଷ ଗୁଡ଼ିକୁ ଠିକ୍ସେ କେମିତି ପରିଚାଳିତ କରାଯିବ ତା ବାବଦରେ ମଧ୍ୟ ସେ କିଛିଟା ଆମକୁ ଉପଦେଶ ଦେଇଥିଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।